ପ୍ଲାଟଫର୍ମ ଉପରେ ମାଲଗାଡ଼ି ଚଢ଼ିଯିବା ପଛର କାରଣ କ'ଣ? ଦୁର୍ଘଟଣାର ପ୍ରକୃତ କାରଣ ସଂପର୍କରେ ରେଳ ବିଭାଗ ଚଳାଇଛି ତନାଘନା। କିନ୍ତୁ ଦୁର୍ଘଟଣାସ୍ଥଳର ଚିତ୍ର ଏବଂ ସ୍ଥିତି ଯାହା ରହିଥିଲା ତାହା ଅନୁଧ୍ୟାନ କରି ଆମ ପ୍ରତିନିଧି ଯେଉଁ କାରଣ କଥା କହିଛନ୍ତି ତାହା ମଧ୍ୟ ଅତି ସାଂଘାତିକ।
କିଭଳି ଭାବରେ ଏଇ ଯେଉଁ ଘଟଣାଟି ଘଟିଛି ଯେ ଆରମ୍ଭଟା କେମିତି ହେଇଥିଲା ଏଠି, କାରଣ ତାପରେ ସମସ୍ତଙ୍କ ନଜର ରହିଥିଲା ଯେ ଆରମ୍ଭ ପ୍ରକ୍ରିୟାଟା କେମିତି ଆକ୍ସିଡେଣ୍ଟ ହେଇଛି। ଆମେ ଆପଣଙ୍କୁ ପ୍ରଥମେ ଭିଜୁଆଲ ଦେଖେଇବୁ। ଏଇ ଯେଉଁ ଉଠିବା ସ୍ଥାନ, ଅର୍ଥାତ୍ ଯେତେବେଳେ ଲୋକମାନେ ଉଠିକି ଯାଆନ୍ତି, ଏ ଯେଉଁ ଉଠା ସ୍ଥାନଟି ରହିଛି, ତେଣୁ ସେଇଠି ଟ୍ରେନ୍ଟି ପ୍ରଥମେ ତାର ବଗିଟି ଘଷି ହେଇଥିଲା। ତେଣୁ ଯେଉଁ ବ୍ୟକ୍ତିବିଶେଷ ମାନେ ଠିଆ ହେଇଛନ୍ତି ଉପରେ, ତେଣୁ ତଳକୁ ଏଇ ଯେଉଁ ରାସ୍ତାଟି ରହିଛି, ଅର୍ଥାତ୍ ଏଇଠି ପ୍ରଥମେ ଘଷି ହେଇ ହେଇ ଧୀରେ ଧୀରେ ଯାଇଛି। ତେଣୁ ଏଇଠୁ ଯେତେବେଳେ ଘଷିବା ଆରମ୍ଭ ହୋଇଛି, ତାପରେ ମଧ୍ୟ ତା ସମ୍ପୂର୍ଣ୍ଣ ଭାବରେ ଯେଉଁ ସ୍ଲାବ୍ ରହିଛି ତଳେ ସ୍ଲାବ୍ରେ ମଧ୍ୟ ମାଡ଼ ହୋଇଛି। ସୁଜିତ ବାବୁ ଡିଟେଲ୍ସ କହିବେ। ସୁଜିତ ବାବୁ, ଏଇ ଯେଉଁ ବର୍ତ୍ତମାନ ଡିଟେଲ୍ସ ଆପଣ ଟିକେ କହିବେ। ପ୍ରଥମେ ସେଇ ଯେଉଁ ଭିଜୁଆଲଟି ବର୍ତ୍ତମାନ ଟିଭି ସ୍କ୍ରିନ୍ରେ ଚାଲିଛି, ତେଣୁ ସେଇ ଜାଗାରୁ ପ୍ରଥମେ ସେ ବାଜିଛି ଡବାଟି, ତେଣୁ ସେଇଠୁ ଘଷି ହୋଇଯାଇଛି ଇଞ୍ଜିନ୍ ପର ଡବାଟି। ଡିଟେଲ୍ସ ଟିକେ କହିବେ କ'ଣ କେମିତି ହେଇଥିଲା?
ଦେଖନ୍ତୁ, ଯେଭଳି ଭାବରେ ସୁମନ୍ତ ଦେଖନ୍ତୁ, ଆପଣ ଦେଖିପାରୁଛନ୍ତି ମାନସ କହିବି ସେ ଦେଖନ୍ତୁ ପ୍ଲାଟଫର୍ମ ଷ୍ଟାର୍ଟ ହେଇଛି କୋଉଠୁ, ସେଇଠୁ ପ୍ଲାଟଫର୍ମ ଷ୍ଟାର୍ଟ ହେଇଛି ଏବଂ ପ୍ଲାଟଫର୍ମ ଷ୍ଟାର୍ଟ ହେବା ପଏଣ୍ଟରୁ ହିଁ ଆପଣ ଦେଖୁଛନ୍ତି ଗାଡ଼ି ଟ୍ରେନ୍ ଘଷି ହେଇକି ଯାଇଛି, ଯେଉଁଠିକି ଲମ୍ବା ଲାଇନ୍ ପଡ଼ିଛି, ପ୍ରାୟ 30 ଫୁଟ ପର୍ଯ୍ୟନ୍ତ ଲମ୍ବା ଲାଇନ୍ ଆମେ ଦେଖିପାରୁଛନ୍ତି, ଯେଉଁଟାକି ଧସି ହେଇକି ଯାଇଛି ଟ୍ରେନ୍ଟି। ଏବଂ ରେଳ ଧାରଣା ମଝି ପାର୍ଶ୍ୱରେ ଦେଖନ୍ତୁ ଯେ କିଭଳି ଭାବରେ ଏଠି ପୁରା ଯେଉଁ ସ୍ଲାବ୍ ଗୁଡ଼ିକ ପଡ଼ିଛି, ଯେଉଁ ବିମ୍ ଗୁଡ଼ିକ ପଡ଼ିଛି, ସେ ବିମ୍ ପ୍ରାୟ ଏଠି ପ୍ରାୟ 10ଟି ବିମ୍ ଆମେ ଦେଖିପାରୁଛୁ, 10-12ଟି ବିମ୍ କିଭଳି ଭାବରେ ରାମ୍ପି ହେଇକି ତଳୁ ଯାଇଛି ଏବଂ ପୁରା ବିଚ୍ଛିନ୍ନ ଭାବରେ ସେ ବିମ୍ ଗୁଡ଼ିକ ମଧ୍ୟ ଭାଙ୍ଗିଛି। ନିଶ୍ଚିତ ଭାବରେ ଏଇଠୁ ହିଁ ଏ ଦୁର୍ଘଟଣା ଆରମ୍ଭ ହେଇଛି ବା ଡିରେଲ୍ ହେବା ଆରମ୍ଭ ହେଇଛି ବୋଲି ଆମେ ଅନୁମାନ କରୁଛେ। ଏବଂ 1 ନମ୍ବର ପ୍ଲାଟଫର୍ମ ଯେଉଁ ଜାଗାରୁ ଆରମ୍ଭ ହେଇଛି ସେଇ ଜାଗାରୁ ଆମେ ଦେଖୁଛୁ ଏ ଯେଉଁ ଖାଇଟି ହେଇଛି ଏବଂ ପ୍ଲାଟଫର୍ମ କଡ଼ରେ କାନ୍ଥ କଡ଼ରେ ପୁରା ଖାଇ ଯାଇଛି।
ଆମେ କହିପାରିବା କି ଯେତେବେଳେ ଏଇଠୁ କାରଣ ଖୋଜିବେ ରେଲୱେର ଟେକ୍ନିକାଲ ଟିମ୍ ପାଇପାରିବେ, ତାର ନିଷ୍କର୍ଷ ପରେ ପହଞ୍ଚି ପାରିବେ କାରଣ ଖୋଜିକି?
ଦେଖନ୍ତୁ ସୁମନ୍ତ, ଏଇ ଯେଉଁ ଜିଏମ୍ ଆସିଥିଲେ, ଆମେ ଦେଖୁଥିଲେ ଜିଏମ୍ ଯେତେବେଳେ ପ୍ରଥମେ ଆସିଥିଲେ ଏ ଖୋଜି ଖୋଜି ଚାରିଆଡ଼େ ପାଇନଥିଲେ କୌଣସି କାରଣ ଏବଂ ଏଇ ଜାଗାରେ ହିଁ ପହଞ୍ଚିଥିଲେ, ଯେଉଁଠିକି ରେଳ ଧାରଣା ଏବଂ ଯେଉଁ ପ୍ଲାଟଫର୍ମ ରହିଛି ତା ଭିତରେ ଯେଉଁ 1.5 ଫୁଟର ଗ୍ୟାପ୍ ରହିଛି, ସେଇ ଗ୍ୟାପ୍ ପାଖରେ ଗୋଟେ ବଡ଼ ଲୁହା ଖଣ୍ଡ ମଧ୍ୟ ପଡ଼ିଥିଲା, ଯେଉଁ ଲୁହା ଖଣ୍ଡଟା ହୁଏତ ସେ ରେଳ ଟ୍ରେନ୍କୁ ନିଶ୍ଚିତ ଭାବରେ ବ୍ୟାଘାତ ସୃଷ୍ଟି କରିଛି ରେଳ ଯାତ୍ରା କରିବାରେ, ଯେଉଁଠୁ ହିଁ ପ୍ରଥମେ ଏଇ ଘଷି ହେବା ଆରମ୍ଭ ହେଇଛି। ଏବଂ ଏ ପ୍ଲାଟଫର୍ମ ଏଇ ଯେଉଁ ଆରମ୍ଭ ପଏଣ୍ଟରୁ ହିଁ ଯାହା ଆମେ ବର୍ତ୍ତମାନ ଆକଳନ କରୁଛୁ, ଏଇଠାରୁ ହିଁ ଦୁର୍ଘଟଣା ହେଇଛି ଏବଂ ଏଇଠାରୁ ହେଲା ପରେ କିଛି ବାଟ ଗଲା ପରେ ଟ୍ରେନ୍ ଡବା ମଧ୍ୟ ବିଚ୍ୟୁତି ହେଇଛି, ଟ୍ରେନ୍ ଲାଇନ୍ରୁ ଟ୍ରେନ୍ ଡବା ବାହାରି ଯାଇଛି।